ଆଗାମୀ ନମ୍ବର ଏବେ ଯେକୌଣସି ଇସଲାମିକ ଦେଶର ରାଜଧାନୀ ହୋଇପାରେ। ଏଥିପାଇଁ ଆମକୁ ଏକଜୁଟ ହୋଇ ରହିବାକୁ ପଡ଼ିବ। କାତାର ଉପରେ ଇସ୍ରାଏଲ କରିଥିବା ଆକ୍ରମଣ ପରେ ସମସ୍ତ ମୁସଲମାନ ଦେଶକୁ ଚେତାଇ ଦେଇଛି ଇରାନ ରାଷ୍ଟ୍ରପତି ମସୁଦ ପେଜେଶକିଆନ। ଦୋହାରେ ଆୟୋଜିତ ଆରବ ଇସଲାମିକର ଜରୁରୀକାଳୀନ ଶିଖର ସମ୍ମିଳନୀରେ ଏହା କହିଛନ୍ତି। ଗତ ସେପ୍ଟେମ୍ବର 9 ତାରିଖରେ କାତାରର ରାଜଧାନୀ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏହି ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ଥିଲା ସେଠାରେ ହମାସର ବଡ଼ ନେତା ଥିଲେ। ଏହି ଆକ୍ରମଣରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ଆରବ ସମେତ ଦୁନିଆର ମୁସଲମାନ ଦେଶ କାତାର ରାଜଧାନୀ ଦୋହାରେ ହମାସର ଆଡ୍ଡାରେ ହୋଇଥିବା ଇସ୍ରାଏଲୀ ଆକ୍ରମଣ ନେଇ କଡ଼ା ସମାଲୋଚନା କରିଥିଲେ। ଦୋହାରେ ଗତକାଲି ଆୟୋଜିତ ଆରବ ଇସଲାମିକ ଶିଖର ସମ୍ମିଳନୀରେ ଆରବ ଲିଗ୍ ଓ ଇସଲାମିକ ସହଯୋଗ ସଂଗଠନର ପ୍ରାୟ 60 ଦେଶର ରାଷ୍ଟ୍ରାଧ୍ୟକ୍ଷ ଏବଂ ବୈଦେଶିକ ମନ୍ତ୍ରୀ ଏକାଠି ହୋଇଥିଲେ। ଏହି ଦେଶଗୁଡ଼ିକ କାତାରର ରାଜଧାନୀ ଦୋହାରେ ହମାସ ଆଡ୍ଡା ଉପରେ ଇସ୍ରାଏଲୀ ଆକ୍ରମଣକୁ ନିନ୍ଦା କରିଥିଲା। ତେବେ କାତାର ଏହି ଆକ୍ରମଣକୁ ନିଜର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛି। ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲି ଥାନି କହିଛନ୍ତି ଯେ ଏହି ଆକ୍ରମଣ ଶାନ୍ତି ବାର୍ତ୍ତାକୁ ପ୍ରଭାବିତ କରିବାର ଚେଷ୍ଟା ଥିଲା। ସମ୍ମିଳନୀରେ ପହଞ୍ଚିବା ସବୁ ଆରବ ଓ ଇସଲାମିକ ଦେଶ କାତାରର ସାର୍ବଭୌମତ୍ୱର ରକ୍ଷା ପାଇଁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଥିଲେ। ରିପୋର୍ଟ, ସମାଚାର।